ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ଟପିକ୍ ସହିତ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ବର୍ଷା ଋତୁରେ ପୋଲଟ୍ରି ଫାର୍ମରେ ଅତି ମାରାତ୍ମକ ରୋଗମାନେ ଦେଖିବାକୁ ମିଳିଥାଏ, ଯେଉଁଥିରେ ଚାଷୀ ଭାଇମାନଙ୍କୁ ବହୁତ କ୍ଷତି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବର୍ଷା ଋତୁରେ କୁକୁଡ଼ାମାନଙ୍କରେ ହେଉଥିବା 5ଟି ଅତି ମାରାତ୍ମକ ରୋଗମାନଙ୍କ ବିଷୟରେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁ ବିଷୟ ଉପରେ ଆପଣ ଧ୍ୟାନ ଦେଇ ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ଏହିସବୁ ରୋଗରୁ ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, ବର୍ଷା ଋତୁରେ ହେଉଥିବା ରୋଗମାନଙ୍କ ମଧ୍ୟରୁ ନମ୍ବର 1 ରୋଗଟି ହେଲା ଇକୋଲାଇ। ଏହାପରେ ନମ୍ବର 2 ରୋଗଟି ହେଲା coccidiosis, number 3 CRD, number 4 fowl pox ଓ ନମ୍ବର 5 ଡାଇରିଆ। ଏହିସବୁ ରୋଗ ଗୁଡ଼ିକ ପୋଲଟ୍ରି ଫାର୍ମରେ ବର୍ଷର ସବୁଦିନ ଦେଖିବାକୁ ମିଳିଥାନ୍ତି, କିନ୍ତୁ ବର୍ଷା ଦିନରେ ଏହିସବୁ ରୋଗମାନଙ୍କର ମାତ୍ରାଟା ବଢ଼ିଯାଇଥାଏ। ଆପଣ ଠିକ୍ ଭାବେ ଯଦି ଆପଣଙ୍କ କୁକୁଡ଼ାମାନଙ୍କ ଯତ୍ନ ନ ନେବେ, ତାହେଲେ ଏହିସବୁ ରୋଗ ଗୁଡ଼ିକ ଆପଣଙ୍କ ଫାର୍ମରେ ମଧ୍ୟ ଦେଖାଯାଇପାରେ। ଏହି ରୋଗମାନେ ଆପଣଙ୍କ ଫାର୍ମରେ ନ ହେବା ପାଇଁ ଆପଣଙ୍କୁ କିଛି ଜିନିଷମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 1, litre management. ବର୍ଷା ଋତୁରେ ଆପଣଙ୍କୁ ଲିଟର ମ୍ୟାନେଜମେଣ୍ଟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ବର୍ଷା ଋତୁରେ ଲିଟର ଗୁଡ଼ିକ ଓଦା ହୋଇଯାଏ ଓ ଠିକ୍ ଭାବେ ଶୁଖିପାରେ ନାହିଁ ଓ ଓଦା ଲିଟରରୁ ବହୁତ ସାରା ରୋଗ ଆପଣଙ୍କ ଫାର୍ମରେ ସୃଷ୍ଟି ହୋଇଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଫାର୍ମର ଲିଟର ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଥାଏ। ଏହାପରେ ନମ୍ବର 2ରେ ଆପଣ ଆପଣଙ୍କ କୁକୁଡ଼ାମାନଙ୍କୁ ସବୁବେଳେ ସଫା ପାଣି ପିଇବାକୁ ଦିଅନ୍ତୁ, ଯେଉଁ ପାଣିକୁ ଆପଣ ନିଜେ ପିଇପାରୁଥିବେ। ଏହାପରେ ନମ୍ବର 3ରେ ହେଲା ଆପଣ ସେମାନଙ୍କୁ ସବୁବେଳେ ଭଲ ଖାଦ୍ୟ, ଭଲ ଫିଡ଼୍ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କୁ ଭଲ ପାଣି ବା ଭଲ ଫିଡ଼୍ ନଦେଲେ ସେଠିରୁ ମଧ୍ୟ ବହୁତ ପ୍ରକାରର ରୋଗ ହୋଇଥାଏ, ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବଂ ନମ୍ବର 4ରେ ହେଲା ଆପଣ ସେମାନଙ୍କର ଡ୍ରିଙ୍କର୍ ଓ ଫିଡ଼ରକୁ ସବୁବେଳେ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଓ ଏହାପରେ ନମ୍ବର 5ରେ ହେଲା ଯଦି ଆପଣଙ୍କ ଫାର୍ମ ପାଖରେ ପାଣି ଜମି ରହୁଛି, ତାହେଲେ ଏହାକୁ ସଫା କରନ୍ତୁ, ନହେଲେ ସେଠିରୁ ମଶା ଓ ମାଛି ହୋଇ ଆପଣଙ୍କ କୁକୁଡ଼ାମାନେ ରୋଗରେ ପଡ଼ିବେ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଆଜିର ଟପିକ୍। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।